ଐତିହାସିକ ଗାନ୍ଧିଜୟନ୍ତି ଅବସରରେ ଉତ୍ସବ ମୁଖର ହୋଇନଥିଲେ ମଧ୍ୟ ପ୍ରକୃତି ସଚେତନତା ଦେଖିବାକୁ ମିଳିଛି। ଏହି ଅବସରରେ ରେଶମୀ ସହରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାକୁ ବୃକ୍ଷରୋପଣ କାର୍ଯ୍ୟ ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଓମନଗର ପରିସର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଏମ୍ଏଲ୍ଏ ଶ୍ରୀ ବିକ୍ରମ ପଣ୍ଡା, ସଂଘମିତ୍ରା ଦଳେଇ, ପୂର୍ବତନ ଏମ୍ଏଲ୍ଏ ଶ୍ରୀ ପଟ୍ଟନାୟକ, ସୁଭାଷ ମହାରଣା ଉପସ୍ଥିତ ରହିବା ସହ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ଯଥା ରାଜେଶ ପଟ୍ଟନାୟକ, ଅଜିତ କୁମାର ପଣ୍ଡା, ସୁରେଶ ଚନ୍ଦ୍ର ଉପାଧ୍ୟାୟ, କୁନା ପଣ୍ଡା, ରାଜୀବ ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 151ତମ ଜନ୍ମ ଜୟନ୍ତୀରେ ଆଜି ବିଜୁ ପରିବାର ତରଫରୁ ବହୁ ଅଞ୍ଚଳରେ ବୃକ୍ଷରୋପଣ ଏବଂ ବୃକ୍ଷ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଆଜି ସେଇଭଳି ଓମ୍ ନଗରରେ ଆଜି ଯୁବକ ବନ୍ଧୁମାନେ ଏବଂ ଏଇଠି ଅଞ୍ଚଳର ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏବଂ ସିନିୟର ଲୋକମାନେ ସମସ୍ତେ ମିଳିମିଶି ଏ ଅଞ୍ଚଳରେ ଗଛ ଲଗାଇବା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ସେମାନେ ଆମକୁ ନିମନ୍ତ୍ରଣ କରିଥିବା ଯୋଗୁଁ ମୁଁ ଓମ୍ ନଗରର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ବାସିନ୍ଦାଙ୍କୁ ଧନ୍ୟବାଦ ଦେଉଛି ଯେ ଏକ ଆଜି ମହତ୍ କାର୍ଯ୍ୟକ୍ରମ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ କରାଯାଇଛି। ଏଠି ଓମ୍ ନଗର ତ ଡେଭଲପମେଣ୍ଟ ପ୍ରାୟ ରାସ୍ତାଘାଟ ହେଇ ଚାଲିଛି। ଇଏ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଏଇ ପ୍ରୋସେସ୍ରେ ଆଗକୁ ଯାହା ବି କାର୍ଯ୍ୟକ୍ରମ ରହିବ, ସେ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବେ କରାଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।